ନମସ୍କାର, ଆପଣ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କରି ଦେଖେଇବି ଛୁଙ୍କ ପଖାଳ। ପଖାଳ ତ ସମସ୍ତେ ଜାଣିଥିବେ, ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ ପଖାଳ। ବାସି ପଖାଳ ହଉ କି ସଜ ପଖାଳ, ସମସ୍ତେ ପଖାଳ ଖାଇବାକୁ ବହୁତ ଭଲ ଲାଗନ୍ତି ଆମର, ମାନେ ଖାସ କରି ଓଡ଼ିଆ ଘର ଲୋକମାନେ। ଆଉ ଆଜି ମୁଁ ସେଇଥିପାଇଁ ଭାବିଲି କି ଗରମ ତ ବହୁତ ହେଉଛି, ସେଇଥିପାଇଁ ଭାବିଲି କି ଆପଣଙ୍କ ସହିତ ସେୟାର କରିନିଏ ପଖାଳ। ଏଇଟା ସଜ ପଖାଳରେ ଆଜି ମୁଁ ବନେଇବି ଏଇ ପଖାଳଟା। ଏବେ ଚାଲନ୍ତୁ ଦେଖିନେବା କେମିତି ତିଆରି କରିବା। ଯଦି ଆପଣଙ୍କୁ ଏ ରେସିପିଟା ମୋର ଭଲ ଲାଗିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିନେବେ। ଏବେ ଦେଖନ୍ତୁ, ପଖାଳ ବନେଇବା ପାଇଁ ଏଠି ମୁଁ ଉଷୁନା ଭାତ ନେଇଛି। ଦେଖିପାରୁଥିବେ, ଉଷୁନା ଭାତଟା ନେଇଛି। ଭାତଟା ଥଣ୍ଡା ହେଇଛି ଆଉ ଭାତଟା ଆମର ଟିକେ ନରମ ହେବା ଦରକାର। ଆଉ ଭାତଟା ଗାଳିଲା ବେଳେ ଟିକେ ଆମେ ପେଜ ରଖିଥିବା, ତା ଦ୍ୱାରା କି ଆମର ପଖାଳଟା ବହୁତ ଭଲ ମାନେ ଲାଗେ ଖାଇବା ପାଇଁ ଆଉ ବହୁତ ସଫ୍ଟ ହୁଏ। ସେଇଥିପାଇଁ ଆମେ କ'ଣ କରିବା, ଭାତକୁ ଟିକେ ନରମ ରଖିଥିବା ଗାଳି ସାରିଲା ପରେ। ଆଉ ଆଧରେ ଆମେ କ'ଣ କରିବା, ଗୋଟେ ଗ୍ଲାସ୍ ପାଣି ମୁଁ ଏଠି ପକାଇ ନେଇଛି। ପକାଇଲା ପରେ ଆକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଏମିତି ଟିକେ ଗୋଳେଇ ନେଉଛି। ଦେଖିପାରୁଥିବେ, ଆପଣ ଚାହିଁଲେ ଏଠି ହାତ ମଧ୍ୟ ବ୍ୟବହାର କରିପାରିବେ। ପାଣି ଆମର ଆଉ ଟିକିଏ ଦରକାର, ଆଉ ଅଧ ଗ୍ଲାସ୍ ଏଠି ମୁଁ ପାଣି ଦେଇ ଦେଉଛି। ଦେଖନ୍ତୁ, ପାଣି ଦେଲା ପରେ ଏବେ ଆମେ କ'ଣ କରିବା, ସେ ଭାତକୁ ହାତରେ ଟିକେ ଏମିତି ଦଳି ନେବା ବା ଚକଟି ନେବା, ଯେମିତିକି ଆମର ଭାତଟା ଟିକେ ମିଶିଯିବ। ଦେଖିପାରୁଥିବେ, ଏମିତି ଟିକେ ଏଇଭଳି ଭାବରେ ଭାତଟା ଟିକେ ଚକଟି ନେବା। ମିଶିଗଲେ ଆମର ପଖାଳଟା ଖାଇବା ପାଇଁ ବହୁତ ଭଲ ଲାଗେ। ଯେଉଁ ଭାତ ଟାଣ ହୁଏ, ଖାଇବାକୁ ଭଲ ଲାଗେନି। ଭାତ ଯେତେ ଆମେ ନରମ କରିବା, ଖାଇବାକୁ ବହୁତ ଭଲ ଲାଗିବ। ଆଉ ଇଏ ହେଉଛି ଦହି, ଆମେ ପକାଇ ନେବା 2 ବଡ଼ ଚାମଚକୁ ଦହି ଆମେ ଆଧିରେ ପକାଇ ନେବା। ଦେଖିପାରୁଥିବେ, ଦହି ପକାଇ ସାରିଲା ପରେ ଏଠି ମୁଁ କ'ଣ କରିବି, ଏଠି ମୁଁ ଆମ୍ବ କଷିଆ ଅଦାକୁ ଟିକେ କୋରିକି ନେଇଯାଇଛି। ଏଠି ଆମେ ଗୋଟେ ଛୋଟ ଚାମଚ ଏଠି ପକାଇ ନେବା, ମାନେ ଆମ୍ବ କଷିଆ ଅଦାକୁ। ତାପରେ ଏଠି ଆମେ କ'ଣ କରିବା, ଯେଉଁ ଭଜା ଜିରା ଲଙ୍କା ଗୁଣ୍ଡ ତାକୁ ଆମେ ପକାଇ ନେବା। ତାର ଗୋଟେ ବହୁତ ଭଲ ବାସ୍ନା ଥାଏ ଦହି ସହିତ। ଦହି ସହିତ ଆଉ ଭଜା ଜିରା ଲଙ୍କା ଗୁଣ୍ଡର କମ୍ବିନେସନଟା ବହୁତ ହି ବଢ଼ିଆ। ତାପରେ ଆମେ କ'ଣ କରିବା, ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଦେଖିପାରୁଥିବେ, ଲୁଣ ପକାଇ ସାରିଲା ପରେ ଆକୁ ଆମେ କ'ଣ କରିବା, ଆଉ ଥରେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଭଲସେ ଆକୁ ଗୋଳେଇ ନେବା ଆଉ ଥରେ। ଆର ଗୋଟେ ବହୁତ ଭଲ ବାସ୍ନା ହୁଏ, ଏଥିରେ ବି ବହୁତ ବଢ଼ିଆ ବାସ୍ନା ହେଲାଣି। ଆଉ ଆକୁ ଛୁଙ୍କ ଦେବା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି। ଦେଖିପାରୁଥିବେ, ତଡ଼କା ପ୍ୟାନ୍ ଟିକେ ଗରମ ହେଲା ପରେ ଏଠି ମୁଁ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଆମର ଟିକେ ଗରମ ହେବାକୁ ଛାଡ଼ି ନେବା। ଗରମ ହେଇସାରିଲା ପରେ ତେଲକୁ ଆମେ କ'ଣ କରିବା, ତା ଦେହରେ 2ଟା ଶୁଖିଲା ଲଙ୍କାକୁ ପକାଇ ନେବା। ଟିକେ ଆମେ ତାକୁ ଭାଜି ନେବା। ଭାଜି ନେଲା ପରେ ଏଠି ଆମେ କ'ଣ କରିବା, ଛୋଟ ଚାମଚ ଅଧ ଚାମଚ ଗୋଟେ ଏଠି ସୋରିଷ ପକାଇ ନେଉଛି, ସେ ଆଉ ଅଧ ଚାମଚ ଏଠି ମୁଁ ଜିରା ପକାଇ ନେଉଛି। ଆକୁ ଟିକେ ଆମେ ଭାଜି ସାରିଲା ପରେ ତା ଦେହରେ ଆମେ କ'ଣ କରିବା, ଭୃସଙ୍ଗ ପତ୍ର ପକାଇ ନେବା କିଛିଟା। ଦେଖନ୍ତୁ, ଭୃସଙ୍ଗ ପତ୍ରକୁ ମଧ୍ୟ ଆ ଦେହରେ ଭାଜି ନେବା। ଏବେ ମୁଁ ଅଫ୍ କରିନେଉଛି ଫ୍ଲେମ୍ଟାକୁ। ଅଫ୍ କରିନେଲା ପରେ ସେ ଛୁଙ୍କକୁ ଆଣିକି ମୁଁ ପଖାଳରେ ଏବେ ଦେଇ ନେଉଛି। ଦେଖନ୍ତୁ, ବଢ଼ିଆ ଗୋଳେଇ ଦେବାକୁ ଟିକେ। ତାପରେ ଦେଖନ୍ତୁ କେତେ ବଢ଼ିଆ ଦେଖାଗଲା ମୋ ପଖାଳଟା, ବହୁତ ହି ବଢ଼ିଆ ମାନେ ଦେଖା ତ ଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଆକୁ ଆମେ ଭଲସେ ପୁରା ଗୋଳେଇ ନେବା ସହିତ ମିକ୍ସ କରିନେବା ପୁରା ଛୁଙ୍କ ସହିତ। ଗୋଳେଇ ସାରିଲା ପରେ ଆକୁ ମୁଁ ଗୋଟେ ଜାଗାରେ କାଢ଼ି ନେଉଛି ଆକୁ ଟିକେ। ଆଉ ଏଠି ଆପଣ ଟିକେ ଟେଷ୍ଟ କରିନେବେ ଯେ ଆପଣଙ୍କୁ ମାନେ ଲୁଣ ଆଉ ଦରକାର କି ନାହିଁ। ଏ ଜାଗାରେ ଆପଣ ଟେଷ୍ଟ କରିନେବେ। ଯଦି ଲୁଣ ଦରକାର ତାହେଲେ ଆପଣ ଏଠି ପକାଇ ପାରିବେ। ଯଦି ଟିକେ ଆଦେହରେ କଳା ଲୁଣ ପକାଇଲେ ବି ତାର ଟିକେ ବାସ୍ନା ଆସିବ। ତାପରେ ଏଠି ମୁଁ ଗୋଟେ ସର୍ଭିଂ ବାଉଲ୍ ନେଇଯାଇଛି, ପଖାଳ ଖାଇବା ପାଇଁ ଗୋଟେ ଯେଉଁ ବାଉଲ୍ ଦରକାର ସେଟା ନେଇଯାଇଛି। ତାପରେ ଏଠି ଗୋଟେ କଞ୍ଚା ଲଙ୍କାକୁ ମଝିରେ ଥୋଇ ଦେଇଛି, ନାଲି କଞ୍ଚା ଲଙ୍କାକୁ। ଗୋଟେ ଲେମ୍ବୁ ଦେଇଦେଇଛି, ଫାଳେ ଲେମ୍ବୁ ଚିପୁଡ଼ିକି ଖାଇବେ ଆପଣ, ବହୁତ ଭଲ ଲାଗିବ ପଖାଳ ସହିତ। ନ ଖାଇଲେ ନ, ଯିଏ ଖାଇବ ସେ ନିଶ୍ଚୟ ଆଡ଼୍ କରିବ। ତା ସହିତ କିଛିଟା କାକୁଡ଼ି, କାକୁଡ଼ି ମଧ୍ୟ ପଖାଳ ସହିତ ବହୁତ ଭଲ ଲାଗେ, ଖାସ କରି ଆମର ଏଇ ଛୁଙ୍କ ପଖାଳ ସହିତ ବହୁତ ଭଲ ଲାଗେ। ଦେଖନ୍ତୁ, ଯଦି ମାନେ ଏଇଭଳି ଭାବରେ ଖାଇବେ, ପ୍ରିପାରେସନ୍ଟା ଏଇଭଳି ଭାବରେ ଥିବ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ପଖାଳ ଖାଇବା ପାଇଁ। ଯେଉଁମାନେ ଖାଉନଥିବେ ବି ଏମିତି ଖାଇବେ, ଛୋଟ ପିଲା ହଉ ସମସ୍ତେ ଭଲ ପାଇବେ ଏମିତି ପଖାଳ ଖାଇବା ପାଇଁ। ଆଉ ଆ ଦେହରେ ଟିକେ ମୁଁ ନଡ଼ିଆ କୋରା ଦେଇ ଦେଉଛି, ଯିଏ ଖାଇବ ଅପସନାଲ୍ ଏଇଟା, ନହେଲେ ନାହିଁ। କିନ୍ତୁ ନଡ଼ିଆ ସହିତ ପଖାଳ ଖାଆନ୍ତି ଆମର ସେପଟେ, ବହୁତ ଖାଆନ୍ତି ଆମର ଏପଟେ। ଆଉ ଖାସ କରି ନଡ଼ିଆଟା ଆମର ଟିକେ କଅଁଳିଆ ନଡ଼ିଆ ହେଇଥିବ, ଯେମିତି ଅଧା ନଡ଼ିଆ ଯେଉଁଟା ଆମେ କହୁ, ସେଇ ନଡ଼ିଆଟା ହେଇଥିବ। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଛୁଙ୍କ ପଖାଳ। ଯଦି ଆପଣଙ୍କୁ ଭଲ ଲାଗିବ ମୋର ଏ ରେସିପିଟା, ତାହେଲେ ଏଇଟା ନିଶ୍ଚୟ ଟ୍ରାଏ କରିବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଏଇଟା ଆପଣ ଯେକୌଣସି ଭଜା ସହିତ କି ପୋଡ଼ା ପୋଡ଼ା ଜିନିଷ, ପୋଡ଼ାପୋଡ଼ି ଯେକୌଣସି ଜିନିଷ